ସାକ୍ଷରତା ହାରରେ ଓଡ଼ିଶା ପଛୁଆ ରାଜ୍ୟ। ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ ଉଠିଲା ଦାବି। ରାଜ୍ୟରେ ଛତୁ ଫୁଟିଲା ଶିକ୍ଷାନୁଷ୍ଠାନ। ଉଚ୍ଚଶିକ୍ଷା ପାଇଁ ରାଜ୍ୟ ବାହାରର ଛାତ୍ରଛାତ୍ରୀ ଓଡ଼ିଶାକୁ ପ୍ରଥମ ପସନ୍ଦ ଭାବେ ବାଛୁଛନ୍ତି। କିନ୍ତୁ ରାଜ୍ୟର ସାକ୍ଷରତା ହାର ଦେଖିଲେ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର ଜଳଜଳ ହୋଇ ଦିଶିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ଓଡ଼ିଶାର ସାକ୍ଷରତା ହାର 79% ରହିଛି। ଗୋଆ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ହିମାଚଳ ପ୍ରଦେଶ, ଲଦାଖ, ତ୍ରିପୁରା, ମିଜୋରାମ, ଚଣ୍ଡିଗଡ଼ ପରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସାକ୍ଷରତା ହାର 100% ରହିଛି। କିନ୍ତୁ ଓଡ଼ିଶା ତଳଆଡ଼ୁ ନବମ ସ୍ଥାନରେ ରହିଛି। ଦୁର୍ବଳ ଭିତ୍ତିଭୂମି ସାଙ୍ଗକୁ ମାନବ ସମ୍ବଳ ଅଭାବ, ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ିବା ଓ ଦାଦନ ଏକ ପ୍ରମୁଖ କାରଣ ହୋଇପାରେ ବୋଲି ଆକଳନ କରିଛନ୍ତି ବୁଦ୍ଧିଜୀବୀ।
ଆମେ ଯେତେବେଳେ କହୁଛୁ 15ରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତି ଅଛନ୍ତି, ସେଥିରେ ଶିଶୁମାନେ ବି ଅଛନ୍ତି ଯେଉଁମାନେ ସ୍କୁଲକୁ ଯାଇନାହାନ୍ତି। ବହୁତ ଜାଗାରେ ସ୍କୁଲରେ ପାଠ ନ ପଢ଼ୁଥିବା ଯୁବାବସ୍ଥାରେ ଅଛନ୍ତି ବର୍ତ୍ତମାନ ପିଲା, ସେମାନେ ବି ପାଠ ପଢ଼ୁନଥିବେ। ତେଣୁ ଦାଦନ ବି ଗୋଟେ କାରଣ ହେଇପାରେ। ବହୁତ ଜାଗାରେ ଯୁବକମାନେ ଯାଉଛନ୍ତି, ସେ ଭିତରୁ ବହୁତ କମ୍ ଲୋକ ଶିକ୍ଷିତ ଏବଂ ତାଙ୍କ ପାଖରେ କିଛି ସ୍କିଲ୍ ବି ନାହିଁ।
ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସାକ୍ଷରତା ହାର ବୃଦ୍ଧି ପାଇଥିଲେ ମଧ୍ୟ ଉପାନ୍ତ ଅଞ୍ଚଳରେ ଡ୍ରପ୍ ଆଉଟ୍ ହାର ଉଦ୍ବେଗଜନକ ପାଲଟିଛି। ବାଲ୍ୟ ବିବାହ ଓ ଦାଦନ ପରି ସମସ୍ୟା ଏବେ ବି ଜାରି ରହିଛି, ଯାହାକି ଓଡ଼ିଶାର ସାକ୍ଷରତା ହାରକୁ ପଛରେ ପକାଇଛି। ବିଶେଷ କରି ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହି ସମସ୍ୟା ଅଧିକ ରହିଥିବା ତଥ୍ୟ କହୁଛି। ଏନେଇ ତୁରନ୍ତ ଆଲୋଚନା ଆବଶ୍ୟକ ଏବଂ ତୃଣମୂଳ ସ୍ତରରେ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷାରେ ସଂସ୍କାର ଆବଶ୍ୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଆଦିବାସୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ତୃଣମୂଳ ସ୍ତରରେ ଯେଉଁ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାର ସଂସ୍କାର ଆବଶ୍ୟକ ଏବଂ ତୃଣମୂଳ ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ ବିଇଓ ମାନେ, ଡିଓ ମାନେ ଅଛନ୍ତି, ସେମାନେ ଗୋଟେ ସାକ୍ଷରତା ପାଇଁ ଏକ ଜନ ଅଭିଯାନ ସୃଷ୍ଟି କରନ୍ତୁ, ଯାହାଫଳରେ ଆମେ ଓଡ଼ିଶା ସାକ୍ଷରତା ଦିଗରେ ଆଗକୁ ଯାଇପାରିବୁ।
2001 ଜନଗଣନା ଅନୁଯାୟୀ ଓଡ଼ିଶାରେ 63.8% ସାକ୍ଷରତା ରେକର୍ଡ କରାଯାଇଥିବା ବେଳେ 2011ରେ ଏହା ବଢ଼ି 72.87ରେ ପହଞ୍ଚିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏହି 15 ବର୍ଷ ମଧ୍ୟରେ ମାତ୍ର 6% ହାର ବଢ଼ିଛି। ଏ ଦିଗରେ ଏବେଠାରୁ ଯୋଜନା ପ୍ରସ୍ତୁତ କରାନଗଲେ ସାକ୍ଷରତା ହାର ଆଗକୁ କମିପାରେ ବୋଲି ଶିକ୍ଷାବିତ୍ ଆଶଙ୍କା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ଓ ଚିନ୍ମୟଙ୍କ ସହ ଆଶୁତୋଷ ମହାପାତ୍ର ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।